Hello friends, welcome to my Omkar Vlogs channel. ଆଉ ଆଜି ଟିକେ ଭଏସଟା ଚେଞ୍ଜ ଚେଞ୍ଜ ଲାଗୁଥିବ, ମୁଁ ଜାଣିଛି, କାହିଁକିନା ଆଜି ଟିକେ ମାନେ କ'ଣ ଥଣ୍ଡା ଜ୍ୱର ଟିକେ ମିକ୍ସ ହେଇଯାଇଛି ମୋତେ। ଆଉ ଆଜି ଏମିତି ହିଁ ଟୋନ୍ଟା ଆସିବ, କାରଣ ଟିକେ ତଣ୍ଟି କାଟୁଛି, ମାନେ କିଛି ଖାଇଲା ବେଳକୁ କିଛି ମାନେ ଇଏ ଲାଗୁଛି, ଟିକେ ତଣ୍ଟି କାଟୁଛି। ତ ଏମିତି ବି ଚଳେଇଦିଅ। ଏଇ ଲାଇଟ୍ଟା କୋଉଠି ପଡୁଛି? ହଁ, ଠିକ ହେଲା। ତ ଆଜିର ପ୍ଲାନ୍ ଆଉ ହଁ, ଆପଣମାନେ ଭାବୁଥିବେ ଏତେ ମାନେ ହଠାତ୍ କେମିତି ଫେରି ଆସିଲେ ଓମକାର। ତ ମାନେ ସେ କଥା ନୁହେଁ, ଆଜି ମୁଁ କଲେଜ ଯାଇନି ଯେହେତୁ ଥଣ୍ଡା ଜ୍ୱର। ଆଉ ଥଣ୍ଡା ଜ୍ୱର ମୋ ସେ କଲେଜ ପାଇଁ ହିଁ ହେଇଛି, ମୁଁ କହୁଛି ସେ କଲେଜ ପାଇଁ ହିଁ ହେଇଛି। ଏସି ମାନେ 8:30ରୁ ବସିବୁ ଯେ, ଏସି ଆମେ 8:30ରୁ ବସିବୁ ଯେ ପୁରା କେତେଟା 4:30 ପର୍ଯ୍ୟନ୍ତ, ମାନେ କେତେ 8 ଘଣ୍ଟା 7-8 ଘଣ୍ଟା ପାଖାପାଖି ହେଇଯାଉଛି। ତ ପୁରା ଚିଲ୍ କୁଲ୍ କରୁଛି, ତା ଭିତରେ ପୁଣି ଚାରିଟା ଫ୍ୟାନ୍। ମାନେ କ'ଣ ସବୁ ପିଲା ସିନା ମିଶିକି କହିଲେ କ'ଣ ବନ୍ଦ କରିକି କ'ଣ କରିବା? ମୁଁ ଏକା ଗୋଟିଏ ପିଲା କହିଲେ କ'ଣ ହବ? ୟୁନିଟି ନାହିଁ ଆମର। ଆଉ କହିବାକୁ ଗଲେ ଆମର ୟୁନିଟି ନାହିଁ। ଆଉ ତ ଏଇ କଥା ହଉଛି, ପୁରା ଥଣ୍ଡା ଜ୍ୱର ପୁରା ଇଏ ହେଇଛି। ତାପରେ ଯୋଉ ପ୍ରୋଗ୍ରାମ କଥା କହୁଥିଲି, ଡ୍ୟାନ୍ସ ପ୍ରାକ୍ଟିସ କଥା, ସେଇଟା ମାନେ ଆମର ଏପର୍ଯ୍ୟନ୍ତ ହେଇନି। ଯୋଉ ହେଇଥାନ୍ତା ଆମର କେବେ ଶନିବାର ନା ସୋମବାର ମୁଁ କହୁଥିଲି, ହଁ, ଶନିବାର ନା କେବେ କହୁଥିଲି ଗୋଟେ। ତ ସେଦିନ ଜଣଙ୍କର ଦେହ ଖରାପ ହେଇଗଲା। ତ ସେଥିପାଇଁକା ଜଣଙ୍କର ମାନେ ପିଲାମାନଙ୍କର, ଗୋଟେ ସାର୍ଙ୍କର ଦେହ ଖରାପ ହେଲା। ଆଉ ପିଲାମାନଙ୍କ ଦେହ ଖରାପ ହବ, ପ୍ରୋଗ୍ରାମ ହବନି? ହଁ, ଆମେ ତ ଗେରୁମୁଣ୍ଡି ଗୁଡାକ ତ। ଆରେ ଲାଇଟ୍ ଏବେ ଠିକ ଅଛି, ଓକେ। ସେଇ ଏଇ କଥା। ଆଉ ପ୍ରୋଗ୍ରାମ ଘୁଞ୍ଚି ଯାଇଛି, ଆଉ ପ୍ରୋଗ୍ରାମ କେବେ ହବ ଆମକୁ ଜଣା ନାହିଁ। ତ କାଲି ନ ହଉ, I think କାଲି ନ, କାଲି ମାନେ ଆପଣ ଯୋଉଦିନ ଭିଡ଼ିଓ ଦେଖୁଥିବେ, କାରଣ ଆଜି ହଉଛି ମଙ୍ଗଳବାର, ମାନେ ବୁଧବାର ପୂର୍ବ ଦିନ, ସୋମବାରର ପରଦିନ, ଜାଣିଛନ୍ତି ତ ଆଜି ଟ୍ୟୁଜଡେ ହେଲା। ତ ୱେଡନେସଡେଟା ସକାଳେ ଯିବ ଭିଡ଼ିଓଟା, ତ ଆପଣମାନେ ଦେଖୁଥିବେ ୱେଡନେସଡେ ନା। ତ ୱେଡନେସଡେଟା ନ ହଉ, କାରଣ ୱେଡନେସଡେରେ ଅଛି ଗୋଟେ କ'ଣ ଜାଣିପାରୁନାହାନ୍ତି? Happy birthday. ବୁଧବାର ଦିନ ମୋର ଜନ୍ମଦିନ ଅଛି। ତ ଏଇ ଭିଡ଼ିଓଟା ହିଁ ବୁଧବାର ଆସିବ, ଆଉ ବାର୍ଥଡେ ବ୍ଲଗ୍ଟା ଆସିବ ଗୁରୁବାର। ଆଉ ଆଜ ୟୁଜୁଆଲ ଯେମିତି ମୁଁ ଆଜି ବ୍ଲଗ୍ କଲେ କାଲି ଛାଡ଼େ, ସେମିତି ସେଇଭଳିଆ ଆସିବ। ଆଉ ତ ଆଜିର କିଛି ପ୍ଲାନ୍ ଏମିତି ନାହିଁ। ତ ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି, ଆସିକି 7:30 ପାଖାପାଖି ହେଲାଣି। ଆଉ ସକାଳୁ ଏବେ 7ଟା ଉଠିଲା, ଆଉ ଉଠିବା ବି ଇଚ୍ଛା ହେଲାନି, ମାନେ ପୁରା ତଣ୍ଟି ପୁରା ଧରିଦେଇଛି ଯେ ଉଠିବା ପାଇଁ ମୂଳରୁ ଇଚ୍ଛା ହେଲାନି। ତ ଆଜିର ପ୍ଲାନ୍ ଏମିତି କିଛି ନାହିଁ, ଜମା ବି ନାହିଁ। ମାନେ କ'ଣ ବ୍ଲଗ୍ଟା ଷ୍ଟାର୍ଟିଂ କରିବା ଆଗରୁ କିଛି ନଥାଏ। ବ୍ଲଗ୍ଟା ଷ୍ଟାର୍ଟିଂ ମାନେ କରୁ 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 ସେମିତି କଣ୍ଟିନ୍ୟୁ ଚାଲୁ ଚାଲୁ ସେ କ'ଣ ବୋଲି କ'ଣ ଘଟିଯାଏ ଜଣାପଡ଼େନି। ତ ସେଇ ଭିତରୁ ହିଁ ଟାଇଟେଲଟା, ସେଇ ଭିତରୁ ହିଁ ବ୍ଲଗ୍ଟା ପଳେଇ ଆସିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଗୋଟେ ଆଜି ସକାଳୁ ପୁରା ବ୍ଲଗ୍ଟା ମାନେ ପୁରା କ'ଣ ସକାଳୁ ଆଜି ଗୋଟେ ବ୍ୟାଡ୍ ୱେରେ ଷ୍ଟାର୍ଟ ହେଲା। ମାନେ ମୁଁ ଯାଇଥିଲି ଏଟିଏମ୍ ଯାଇଥିଲି, ସିଏ ଗୋଟେ କ'ଣ ଦି ଜଣ ମାଡ଼ଗୋଡ଼ି ହଉଛନ୍ତି, ଗୋଟେ ଅଟୋ ଡ୍ରାଇଭର ଆଉ ଗୋଟେ କିଏ ଅଟୋ ଡ୍ରାଇଭର, ଅଟୋର ପାସେଞ୍ଜର ଜଣେ ନା କିଏ ବସି ଜଣେ ପଛରେ ବସିଛି, ଆଉ ଦିଟା କ'ଣ କଣ୍ଡରା ପିଲା ନା ହାଡ଼ି ପିଲା କ'ଣ ଦେଖନ୍ତୁ ସେଇଭଳିଆ କ'ଣ ହେଇଥିବ ସିଏ, ଆଉ ସେ ସେଇଭଳିଆ ହିଁ ଦେଖାଯାଉଛନ୍ତି, ହାଡ଼ି କ'ଣ କ'ଣ ହେଇଥିବେ। ସେମାନେ ମାଡ଼ଗୋଡ଼ି ହଉଛନ୍ତି, ମାନେ ଏଡ଼େ ବଡ଼ ପଥର ଧରୁଛନ୍ତି, ସିଏ ନା ତା ମୁହଁକୁ, ଇଏ ଆ ମୁହଁକୁ। ଭାଇ, ତମେ ମାଡ଼ଗୋଡ଼ି ହୁଅ, ତମେ ରୋଡରେ ହବ, ରୋଡରେ ଯଦି କାହା ଦେହରେ ବାଜିବ, ମାନେ ଏଡ଼େ ବଡ଼ ପଥର ପୁରା ମୁନିଆ ପଥର। ସିଏ କ'ଣ ହେଲା ନା ସିଏ ଅଟୋ ଡ୍ରାଇଭରକୁ ମାଇଲା, ଅଟୋ ଡ୍ରାଇଭର ତାକୁ ମାଇଲା, ଏମିତି ମରାମରି ହଉ। ମତେ ଇଆଡ଼େ ମାନେ ପଥରଟା ସିଏ ମତେ ଜାଣି ମାରିନାହାନ୍ତି, ସିଆଡ଼େ କଲା ବେଳକୁ ଇଆଡ଼େ ଆସିକି ବାଜିଲା ଯେ ସ୍କୁଟି ଅଧା, ମାନେ ସ୍କୁଟିର ତଳ ଆଡ଼ିକି ଆସି ବାଜିଲା, ମାନେ ଆଗ ଚକାର ଟିକେ ପଛକୁ ସେଠି ଆସି ବାଜିକି ମୋ ଗୋଡ଼ରେ ଆସି ବାଜିଲା। ଅବଶ୍ୟ ମାନେ ଏତେ ଜୋର ବି ବାଜିନି, ତଥାପି ମାନେ କେତେବେଳେ ବି କ'ଣ ଅଛି, କାହା ଦେହରେ ବି କେତେ ଜୋରେ ବାଜିଯିବ ଜଣା ପଡ଼ିବନି। ମାନେ ଅବଶ୍ୟ ଏତେ ଜୋରେ ବାଜିନି, ଟିକିଏ କାଟୁଛି, ଚଳିବ। ତାପରେ ମୁଁ କହିଲାଠୁ ଆସିକି ସରି ଭାଇ, ସରି ଭାଇ, ଗୋଡ଼ ଆଉଁସୁନି। ମୁଁ କହିଲି ନାଇଁ ନାଇଁ, ଗୋଡ଼ ଆଉଁସୁନି ଏତେ। ତ ଇଏ ହେଉଛି କଥା, ଟିକେ ବ୍ୟାଡ୍ ୱେରେ ଆଜି ଷ୍ଟାର୍ଟ ହେଇଛି, ଦେଖିବା ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ଏବେ ଟିକେ ପଜ୍ ନେଇଛି, ଦାନ୍ତ ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ଖିଆ ପିଆ କରିକି ତାପରେ କ'ଣ ଘଟୁଛି ଘଟିବା, ଆଉ ଘଟିବା କହୁଛି ଘଟେଇକି ଦେଖିବା। ଆଉ ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି। ଆରେ କ'ଣ କ୍ୟାମେରାକୁ କ'ଣ ରାଗିକି ପଳୁଛି ନା କ'ଣ? ଏଇ ଏଇ ଏଇ।
ଆଉ ଦେଖିପାରୁଥିବେ ଏଇ ଯୋଉ ସ୍କ୍ରାଚଟା ହେଇଛି, ଏଇଟା ସେ ପଥର ବାଜିକି ହେଇଛି, ଯୋଉ ସକାଳେ କହୁଥିଲି।
ତ ଆଜ୍ ୟୁଜୁଆଲ ଆଜି ଦେଖିପାରୁଥିବେ ଚନ୍ଦନ ମୁଁ ଲଗେଇନି ଆଜି। ଚନ୍ଦନ କାହିଁ ଲଗେଇନି ଆଜି? ମୁଁ ମାନେ ଯେହେତୁ ଥଣ୍ଡା ଜୋର ହେଇଛି, ଆଜି ଗାଧେଇନି ମୁଁ। ମାନେ ପ୍ରଥମ ଥର ପାଇଁ ମୁଁ, ପ୍ରଥମ ଥର ନାହିଁ, ମାନେ ଏଇ ଜ୍ୱର ଥଣ୍ଡାରେ ମୁଁ ଗାଧାଏନି। ଯେହେତୁ ଜୋର ଥଣ୍ଡା ହେଇଛି, ଆଉ ମାନେ ଗାଧେଇଲେ ଆହୁରି ଜୋର ହବ। ପୁଣି କାଲି ବାର୍ଥଡେଟା ଟିକେ ଏନ୍ଜୟ କରିବେ କି ନାହିଁ? ତ ଆଜି ଦେହ ଖରାପ ହେଲେ ଟିକେ ଭଲ ଲାଗିବନି। ତ ସେଥିପାଇଁକା ମାନେ ଯେହେତୁ ଗାଧେଇନି, ଟିକେ ଅବାଗିଆ ଅବାଗିଆ ଲାଗିଲା। କାରଣ ମୁଁ ସବୁବେଳେ ଗାଧାଏ, ମୋତେ ନ ଗାଧେଇଲେ ମୋତେ କିନ୍ତୁ ଗୋଟେ ଗମୁରା ଗମୁରା ଲାଗେ ଗୋଟେ, ନା କିନ୍ତୁ ଗୋଟେ ଅଦିନିଆ ଭଳିଆ ଲାଗେ। ତ ସେଇଥିପାଇଁ ମୁଁ ସବୁବେଳେ ଗାଧାଏ। ଆଜି ଗାଧେଇନି। ଆଜି ଗାଧେଇନି ମାନେ ଧୁଆ ଧୁଇ ହେଇଛି, ଖାଲି ଗାଧେଇନି। ତ ଏବେ ଆମର ପ୍ଲାନ୍ ହେଲା ଯେ ମାମୁଁ ଘରକୁ ଯିବୁ ନିରାକାରପୁର, ଆଉ ଯିବା। ଆଉ ଏବେ ଦେଖଉଛି, ଆଉ କ'ଣ କହିବି? ମୁଁ କହିଥିଲି ଫାଷ୍ଟରୁ ବ୍ଲଗ୍ଟା ଷ୍ଟାର୍ଟିଂରୁ ମୁଁ ଟପିକ୍ଟା ବାଛେନି। ବ୍ଲଗ୍ଟା କଣ୍ଟିନ୍ୟୁ ହେଲା ବେଳକୁ ଯାହା ଯାହା ଘଟଣା ଘଟିବ ସେଇ ଟାଇପ୍ରେ ହିଁ, ମାନେ ସେଇ ଭିତରେ ହିଁ କେତେବେଳେ ଟପିକ୍ଟା ବାହାରିଯିବ, କେତେବେଳେ ଟାଇଟେଲଟା ବାହାରିଯିବ, କେତେବେଳେ କ'ଣ ବ୍ଲଗ୍ଟା ହେଇଯିବ ଜାଣିପାରିବେନି। ତ ଏଇଟା ହେଉଛି କଥା। ତ ବାହାରିବା ଏବେ ଆଉ। ତ ପହଞ୍ଚିଗଲି, ଖରା ହେଉଛି। ମାମୁଁ ଘରେ ପହଞ୍ଚିଗଲି। ଏବେ ମୁଁ ଦେଖଉଛି ଆମର ସବୁ ଛାତ ସବୁ କେମିତି କରାହେଇଛି। ଏଇଟା କିଛି ଏମିତି କରାହେଇଛି। ଏଇଟା ଗୋଟେ ହେଇକି ୟାର ଉପରେ ସବୁ ଗଛ ଲଗା ହବ। ଆଉ ଏବେ ଲାଗିନି, ଆଗରୁ ଲାଗିଥିଲା, ଏବେ ସବୁ କ'ଣ ହେଇଛି ମୁଁ ଜାଣିନି। ଏଇଠି ଅଳ୍ପ ଅଳ୍ପ ଲାଗିଛି ଆଉ। ତ ଏମିତି କିଛି ଅଛି। ତ ଏବେ ଘରର ମେନ୍ ହେଉଛି କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଲା ପରେ ଯାଇକି ଯାହା ହବ। ଆଉ ମାନେ ପୁଣି ତାପରେ ହେଉଛି ଆଜି ମାନେ ମୋର ଥଣ୍ଡା ଜ୍ୱର ହେଇଛି, ନାନୀ ଚଲେଇବ କ'ଣ, ସିଏ ମୋତେ କହିଲା ଏଇଠି ଲାଇଟ୍ଟା ପଡ଼ୁନି, ଚଳିବ। ଖରାରେ ଆଉ ମାନେ ଆଖିକି ମୋର ଦେଖାଯାଉନି ଖରାକୁ। କାରଣ ମାନେ ଏକରେ ତ ହେଉଛି ମାନେ ମୋର ଡଷ୍ଟ ଆଲର୍ଜି, ଡଷ୍ଟ ଆଲର୍ଜି ହେଲେ ଚଷମା ପିନ୍ଧେ। ଆଉ ଏମିତି ଆସିଲା ବେଳକୁ ଯେଉଁ ଖରାଟା ହେଉଛି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଟିକେ ରିଲାକ୍ସ କରିଦେବା ଛାତ ଉପରେ। ଆଉ ଏମିତି ଅଛି ଛାତ ଉପରଟା। ଉଫ୍, ସତରେ ସ୍ୱାର୍ଥପର ନାନୀଟା। ଆରେ ଜ୍ୱର ହେଇଛି, ତୁ ସିନା ଚଲାନ୍ତୁ। ମେନ୍ କଥା ହେଉଛି ସିଏ ଚଲେଇଲେ କ'ଣ କହିଲେ, ଅଧଘଣ୍ଟାର ରାସ୍ତା, 40 ମିନିଟ୍ର ରାସ୍ତାକୁ ତାକୁ ଲାଗିବ ଘଣ୍ଟେ, ଘଣ୍ଟେ 10 ମିନିଟ୍ ଖଣ୍ଡେ ଲାଗିବ। ତ ସେଥିପାଇଁକା ମୁଁ ସବୁବେଳେ ଚଲାଏ। କେବେ କେବେ ସିଏ ଚଲାଏ, ଗଲାବେଳକୁ ସିଏ ଚଲେଇବ, ମୁଁ ମୂଳରୁ ଦେବିନି। ମୋ ମୁଣ୍ଡ କଣ ଯାଉଛି। ଏଟା ଅଧଘଣ୍ଟାର ବାଟ ଅଳ୍ପ, ମାନେ ମୁଁ ସ୍ପିଡ଼ ଚଲେଇକି ଆସୁଛି, ସେ 30-35 ମିନିଟ୍ ଲାଗୁଛି, କିନ୍ତୁ ତଥାପି କିନ୍ତୁ ମାନେ ମୁଣ୍ଡ କଣ ଯାଉଛି, ଆଖିକି ଦେଖାଯାଉନି ଯେଉଁ ଖରାଟା ଆଗରୁ ରିଫ୍ଲେକ୍ଟ ହେଉଛି। ଏଇ ହେଉଛି କଥା। ଆଉ କ'ଣ ସକାଳୁ ଉଠି ସବୁବେଳେ ଚଢ଼ିକି ଖେଳିବୁ? ତୋର ଆଜି ଭିଡ଼ିଓ ହବ, ତୋର ଆଜି ଭିଡ଼ିଓ ଲାଇଭ୍ ଟେଲିକାଷ୍ଟ ରହୁଛି। ଦେଖ କେମିତି ଡେଉଁଥିଲୁ। ହଁ, ତଳୁକା କେମିତି ତଳକୁ ଆସିଲୁ ଦେଖି ପକା ନା। ଟିସ୍ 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 ଟିସ୍। ଏ ପଡ଼ିବୁ ପଡ଼ିବୁ ପଡ଼ିବୁ, ସେମିତି କୁଲୁ କୁଲୁ ହନା। ତ ଏବେ ମୁଁ ଯାଉଛି ମାଉସୀ ଘରକୁ। ଆଉ ମାନେ ରୋଡ ଦେଖିପାରୁଥିବେ କେତେ ଛୋଟ ରୋଡ। ମତେ ଏଇ ରୋଡ ଆସିବାକୁ ରାଗ ଲାଗେ। କେତେ ଛୋଟ ରୋଡରେ ମାନେ ଗୋଟେ ଟ୍ରକ୍ ବି ଯଦି ଯିବା ପାଇଁ କଷ୍ଟ ତାକୁ, ଗୋଟେ ଟ୍ରକ୍ ବି ଏଠି ଯାଇପାରିବେ କି ନ ଯାଇପାରିବେ ଡାଉଟ। ସେଟା ପୁରା ମାନେ ଲେନ୍ଥ ଅଛି କିନ୍ତୁ ବ୍ରେଥଟା କମ। ଆଉ ବଳଦ କେମିତି ଅଛୁ?
ଆଉ ଯେତେ ବି ଖରାରେ ଆସି ମାନେ ଆସିକି, ଯେତେ ବି ଖରାରେ ଆସିକି, ଏଇ ଗୋଟେ ପୋଖରୀ ଅଛି। ଏଇ ପୋଖରୀରେ ମାନେ ପୁରା ଏଇଟା ଶନି ମନ୍ଦିର। ତ ଆଗରେ ଯିଏ ଯାଉଛି ମତେ 20 ଥର ଉଣ୍ଡୁଛି, ମାନେ ଭାବୁଥିବ ମୁଁ ଗୋଟେ ପାଗଳ ବୋଲି।
ସେ ପୋଖରୀରେ ମାନେ ପୁରା ଶାନ୍ତି ଲାଗେ, ମାନେ ପୁରା ଥଣ୍ଡା ଥଣ୍ଡା। ସେ ଖରା ଦିନ ହଉ କି ବର୍ଷା ଦିନ ହଉ କି ଶୀତ ଦିନ, ସବୁବେଳେ ସେ ପାଣିଟା ପୁରା ଥଣ୍ଡା ଥାଏ। ଥଣ୍ଡା ହେଇଯାଇଛି, ଆଉ କିଛି କହିପାରିବିନି। ଆଣିକି ଆସିଲା ପରେ କହିବି ଯା। ଓହୋ, ତ ଖିଆ ପିଆ ସବୁ ସରିକି ପୁରା ସବୁ କାମ ସରିଲା। ଆଉ ଏବେ ମୁଁ ଦେଖଉଛି, ମାନେ ବଢ଼ିଆ ନ୍ୟାଚୁରାଲ ସିନ୍ ଗୁଡ଼ାକ ବଢ଼ିଆ ଅଛି, ସବୁ ଦେଖଉଛି। ତ ଏବେ ବାଜିଲାଣି 4ଟା 15। ଏବେ ବି ମୁଁ ଖୋର୍ଦ୍ଧା ଯାଇନି, ଯିବି ଆଉ। ତ ଏବେ ଖାଲି ଆଉ 5-10 ମିନିଟ୍ ଏଠି ରହିଗଲା ପରେ ଚାଲିବା ଆଉ। ତ ଏବେ ମୁଁ ଦେଖଉଛି କେତେ କ'ଣ ଅଛି ସବୁ। ତ ଦେଖିପାରୁଥିବେ, ବଢ଼ିଆ ପୁରା ମସ୍ତ ଦେଖାଯାଉଛି ଏଠି। ତ ଏଠି ଯୋଉ ବଗରା ବସୁଛନ୍ତି, କୁହାଯାଏ ଯେ କାର୍ତ୍ତିକ ମାସରେ କୁଆଡ଼େ ବଗ ବି ମାନେ ମାଛ ଖାଆନ୍ତିନି। ବଗ ନା ସେଟା କ'ଣ କୁହାଯାଏ ମୁଁ ଜାଣିନି। ହଁ, ବଗ ତ ଆଉ ମୁଁ ହେଲି ବତକ ବୋଲି। ତ ଦେଖିପାରୁଥିବେ, ବଢ଼ିଆ ପୁରା ନ୍ୟାଚୁରାଲ ସିନ୍ ପୁରା ଏଠି ଅଛି। ମୁଁ ଆଉ ଟିକେ ୟା ଉପରକୁ ପଳାଏ। ୟା ବାସ୍। ପୁରା ମସ୍ତ ସିନ୍ଟା ଅଛି। ଲାଇଟ୍ ଏପଟେ ପଡୁଛି ତ ଟିକେ ରିଫ୍ଲେକ୍ଟ କରୁଥିବ, ଅବଶ୍ୟ ଚଳିତ। ମୁଁ ଏବେ କୋଉ ଉପରେ ଠିଆ ହେଇଛି ଦେଖନ୍ତୁ, ପୁରା ପାଚେରୀ ଉପରେ ଠିଆ ହେଇଛି। ଆଉ ଖାଇ କ'ଣ ମତେ ଟିକେ ବୋରିଂ ଲାଗିଲା, ତ ଭାବିଲି ସିନ୍ ଗୁଡ଼ା ସବୁ ଦେଖେଇଦେବି ଆଉ। ତ ଏମିତି ସବୁ ବଢ଼ିଆ, କିନ୍ତୁ ଏଠି ମାନେ ବଢ଼ିଆ ପ୍ଲେସ୍ଟା କିନ୍ତୁ ଅଛି। ମାନେ ପୁରା ବୋରିଂ ଲାଗିଲେ ପୁରା ନ୍ୟାଚୁରାଲ ଦେଖିଦେବ, ପୁରା ଉଲ୍ଲାଲା। ଆଉ ଚାରିଆଡ଼େ ପୁରା କ'ଣ ଖାଲି ପକ୍ଷୀ ଉଡ଼ୁଥିବେ, ଆଉ କ'ଣ ଯୋଉ ବୁଦା ବୁଦା, ପୁରା ବିଲ, ଚାରିଆଡ଼େ ଖାଲି ବିଲ ପୁରା। ଆଉ ଗୋଟେ କଥା ମତେ ବହୁତ ଖୁସି ଲାଗୁଛି, ମାନେ ମୁଁ ବ୍ଲଗ୍ କରୁଛି ବୋଲି ମୋଠୁ ଇନ୍ସପାୟାର ହେଇକି ମୋର 2 3ଟା ସାଙ୍ଗ ବି ବ୍ଲଗ୍ ଚ୍ୟାନେଲ୍ ଖୋଲିଲେଣି। ତ ମାନେ ବହୁତ ଖୁସି ଲାଗେ। ହଁ, ମାନେ ମୁଁ ଗୋଟେ ବଡ଼ ବ୍ଲଗର ନଥାଇକି ବି ମୋଠୁ ତ ଇନ୍ସପାୟାର ହେଇକି, ହଁ ମୁଁ କରୁଛି ବୋଲି ସେ ମୋଠୁ ତ ଇନ୍ସପାୟାର ହେଇକି କରୁଛନ୍ତି, ତ ସେତିକି ବହୁତ ଖୁସି ଲାଗିଲା। ଆଉ ଏ ଚ୍ୟାନେଲ୍ ବି ଯଦି ଗ୍ରୋ କରିବାର ଥିବ କରିବ, ଯଦି ଆପଣମାନଙ୍କୁ ଏମିତି ସପୋର୍ଟ ରହିବ। ଆଉ ଏଠି ଟିକେ ମୋତେ ଟିକେ ଡର ଲାଗୁଛି, ଏଇ ଯୋଉ ଇଲାକାରେ ମୋତେ ଟିକେ ଡର ଲାଗୁଛି, କାରଣ ସାପ ଫାପ ଥିବେ। ଇଆଡ଼େ ବ୍ଲଗ୍ କରୁ କରୁ ସିଆଡ଼େ ବ୍ଲଗ୍ ହେଇଯାଇଥିବି। ତ ଇଏ ହେଉଛି କଥା। ଆଉ ଗୋଟେ କଥା କମେଣ୍ଟ କରନ୍ତୁ, ମୋର ମାନେ କ'ଣ ଯୋଉ ତ ତ କହିବାର ଶୈଳୀଟା ଟିକେ କମିଲାଣି କି ନାହିଁ? କାରଣ ମୁଁ ବହୁତ ଚେଷ୍ଟା କରୁଛି ସେ ତ ତ ୱାର୍ଡ଼ଟା ଏମିତି କମେଇବା ପାଇଁ, କିନ୍ତୁ ଅଟୋ ସେଇଟା ମାନେ ତ ତ ମାନେ ଲାଗିଲେ କ'ଣ ଯୋଉ ଗୋଟେ ବ୍ଲଗ୍ରେ 2 3 ଥର ଲାଗିଲେ ଟିକେ ଚଳିଯିବ। ବହୁତ ମୁଁ ବି ଲକ୍ଷ୍ୟ କରୁଛି, ବହୁତ ଥର ଲାଗିଯାଉଛି, ଅବାଗିଆ ଲାଗୁଛି। କ'ଣ କରିବି, ନ୍ୟାଚୁରାଲ ଶୈଳୀ ସେଇଟା। ଆଉ ପୁରା ଚୁଟି ପୁରା ଧୂଳି ହେଇକି ପୁରା କାଠୁ ମାନେ ଏମିତି ପୁରା ଏମିତି କରିଦେଇ ହାତ ଟାଇଟ୍ ହେଉଛି, ମାନେ ପୁରା ଇଏ ହେଇସାରିଲାଣି। ଆଉ ଏଇଟା ମୋର ଦେଖିପାରୁଥିବେ, ଏଇଟା ମାନେ ପ୍ରାୟ ଜଣେ କହୁଛନ୍ତି କ'ଣ ଲଗେଇଛୁ ନା କ'ଣ ଯୋଉ କ'ଣ କଳା। ତ ଏଇଟା ମୋର ମାନେ ଜନ୍ମରୁ ଅଛି ଗୋଟେ ଭଅଁର ଭଳିଆ। ଏଇଟା ମୁଁ ଚାହୁଁଛି କେତେବେଳେ କେତେବେଳେ ଇଏ କରିବି, କିନ୍ତୁ ଏଇଟା ଗୋଟେ ଥର ଯଦି ଟ୍ରିମ୍ କରିଦେଇଥିବି, ଆଉ ଥରେ ଉଠିଯିବ। ତ ଇଏ ହେଉଛି ପ୍ରୋବ୍ଲେମଟା। ଆଉ ଚଳିବ, ଜଣାପଡ଼ୁନି ଏତେ ଯେ। ଆଉ ଏଇ ମାନେ କଥାବାର୍ତ୍ତା କ'ଣ ଲୟରେ ସିଏ ସିଆଡ଼େ ଗପୁଛି, ମୁଁ ଇଆଡ଼େ ଗପୁଛି। ତ ଏଇ କଥାବାର୍ତ୍ତା ଲୟ ଲୟରେ ଟାଇମ୍ ହେଇଗଲାଣି, 4ଟା 20 ବାଜିଗଲାଣି। ତ ପୁଣି 4ଟା 20 କହୁଛି, 3ଟା 20, ସରି, 3ଟା 20 ହେଲାଣି। ତ ପୁଣି ମାନେ କ'ଣ ଯାଇକି ପୁଣି କମ୍ପ୍ୟୁଟର କ୍ଲାସ୍ ଅଛି 5ଟାରେ। 5ଟା କି ମୁଁ ମାନେ ଯେତେବେଳେ କଲେଜ ଟାଇମ୍ ନଥାଏ ତ 4ଟାରେ ମୋର ଥାଏ। କଲେଜ ଆସେ କେନେ 5ଟାରେ। ତ କାହିଁ କଣ୍ଟିନ୍ୟୁ ମାନେ କାହିଁ ଭାଙ୍ଗିବ ସେଇ ଟାଇମ୍ଟାକୁ, 5ଟାରେ ହିଁ ଯିବା। ଆଉ ତ 5ଟାରେ ଗଲେ କ'ଣ ଏଠୁ ଟିକେ ଯାଇକି ଟିକେ ଗଡ଼ିବି, କାହିଁକିନା ଆଜି ବହୁତ ବୁଲାବୁଲି ଟିକେ ଚଲାଚଲି ହେଇଗଲା। ତାପରେ ମୋତେ ଯେଉଁ ଥଣ୍ଡା ଜ୍ୱର ହେଇଛି, ଡଷ୍ଟ ଆଲର୍ଜି ଟିକେ ଅଛି। ଗଲାବେଳେ ପୁଣି ଚଷମା, ହେଲମେଟ୍ ପିନ୍ଧିକି ଯିବି। ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ ସର୍ଟ ଭିଡ଼ିଓ, କମେଡ଼ି ଭିଡ଼ିଓ ଛାଡ଼ୁଛି, ଆପଣଙ୍କୁ ଭଲ ଲାଗୁଛି ନାହିଁ ଟିକେ କମେଣ୍ଟ କରିବେ ନା। ଆଉ କିଛି କମେଣ୍ଟ କରୁନାହାନ୍ତି, ଖାଲି ଦେଖି ଦେଉଛନ୍ତି। ଟିକେ କମେଣ୍ଟ କରନ୍ତୁ, ମୋତେ ଟିକେ ନିଜକୁ ଟିକେ ମୋଟିଭେଟ୍ ମିଳିବ ମୁଁ ଆପଣଙ୍କ ପାଇଁ ସେମିତି ଭିଡ଼ିଓ କରିବା ପାଇଁ। ଏଇଠି ବଢ଼ିଆ ପୁରା ମସ୍ତ ଲାଇଟ୍ଟା ଆସିଛି, ପୁରା ଏନ୍ଜୟ। ତ ଏବେ ବାହାରି ଯିବା କୁଆଡ଼େ, ଆମର ଖୋର୍ଦ୍ଧାକୁ ବାହାରି, ଆଉ ଡେରି କରିବାନି, ଚାଲିବା, let's go. ଆଉ ଗୋଟେ କଥା, ଆଜି ଗୋଟେ ଭିଡ଼ିଓଟା ଆଜି ଆସିବ, କମେଡ଼ି ଭିଡ଼ିଓଟା ଆଜି ଆସିବ, ମେ ବି 2-3 ମିନିଟ୍ର ହେବ ବୋଧେ। ତ ଦେଖିବାକୁ ଭୁଲିବେନି, ଆଉ ସେଇଟା ଟିକେ ସପୋର୍ଟ ଦେଇଦେବେ। ଆଉ ତ ଫ୍ରେଣ୍ଡସ୍, ମାନେ ଆସିଲା ବେଳକୁ କ'ଣ ଟିକେ ଡେରି ହେଇଗଲା। ଆଉ ଗୋଟେ କଥା, ଡେରି ମାନେ ଡେରି ତ ଯାହା ହେଲା, ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର କ୍ଲାସ୍ ପଳେଇଥିଲି, ଆଉ ଟାଇମ୍ ନାହିଁ, ମାନେ କିଛି କହିବା ପାଇଁ ଟାଇମ୍ ପାଇଲିନି, ତ ମନ ବି ନଥିଲା ଟିକେ। ତ ଏବେ ହେଇଛି ଆମର କେତେଟା, 6ଟା, 7:30 ଖଣ୍ଡେ ବାଜିଛି। ଆଉ କିଛି କାମ ନାହିଁ, ୱାଇଣ୍ଡ ଅପ୍ କରିବା ଏଇଠି ଆମର ବ୍ଲଗ୍ଟାକୁ ଆଜିର। ତ ତଣ୍ଟି ପଡ଼ିଯାଇଛି, ମାନେ ଟିକେ ଜ୍ୱର ଜ୍ୱର ଆସିଲାଣି, ତ ସେଇଥିରେ ବି ମୁଁ ଭିଡ଼ିଓ କରୁଛି। ଆଉ ଏଇଠି ଆମେ ୱାଇଣ୍ଡ ଅପ୍ ଆଜି କରିଦେବା। ତ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଥି ପର୍ଯ୍ୟନ୍ତ କହିବିନି, ଜ୍ୱର ଆସିଲାଣି, ଯା ଶୋଇବି। କାଲି ପୁଣି କଲେଜ। ତ ଟେକ୍ କେୟାର।